ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଯେତେ ଜଣ ଈଶ୍ୱରଙ୍କର ବାକ୍ୟ ଶ୍ରବଣ କରନ୍ତି, ପ୍ରତ୍ୟେକଙ୍କୁ ମୁଁ ନମସ୍କାର ଜ୍ଞାପନ କରେ। ନମସ୍କାର। ଆସନ୍ତୁ, ଆମେ ଏହି ସମୟରେ ପ୍ରାର୍ଥନା କରିବା। ପ୍ରେମିକ ପିତା, ତୁମ ନାମର ଧନ୍ୟବାଦ ଦେଉଛୁ। ଏ ଦୁର୍ଦ୍ଦଶାପୂର୍ଣ୍ଣ ଅବସ୍ଥାରେ, ସଙ୍କଟାପନ୍ନ ଅବସ୍ଥାରେ, ମହାମାରୀ ସମୟରେ ତୁମେ ଆମମାନଙ୍କୁ ସୁରକ୍ଷା ଦେଇ କଢ଼େଇ ନେଉଛ। ଆମେ ଯେମନ୍ତ ତୁମଠାରେ ବିଶ୍ୱାସ କରି ତୁମ ନିମନ୍ତେ ବଞ୍ଚିବୁ, ତୁମଠାରୁ ଶାନ୍ତି ଆନନ୍ଦ ଉପଲବ୍ଧି କରିବାକୁ ପାରିବୁ, ସାହାଯ୍ୟ ପ୍ରଦାନ କର। ଆଜି ଆମମାନଙ୍କୁ ତୁମେ ବାକ୍ୟ ଦେଇ କଥା କୁହ ଏବଂ ତୁମର କ୍ରୋଧରୁ ଉଦ୍ଧାର ପାଇବା ପାଇଁ ସାହାଯ୍ୟ କର। ଗୌରବ ତୁମର ହଉ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ବାକ୍ୟ ଧ୍ୟାନ ନିମନ୍ତେ ଆମମାନେ ଅଧ୍ୟୟନ କରିବା ସିଫନୀୟ 2 ପର୍ବ 1 ପଦରୁ 3 ପଦ। ଏହି ସ୍ଥାନରେ ଏ ପ୍ରକାର ଭାବରେ ଲେଖାଯାଏ, ହେ ଲଜ୍ଜାହୀନ ଗୋଷ୍ଠୀ, ତୁମ୍ଭେମାନେ ଏକତ୍ର ହୁଅ, ହଁ, ଏକତ୍ର ହୁଅ। ଆଜ୍ଞା ସଫଳ ହେବା ପୂର୍ବେ, ଦିନ ତୁଷ ପରି ଉଡ଼ିଯିବା ପୂର୍ବେ, ସଦାପ୍ରଭୁଙ୍କର ପ୍ରଚଣ୍ଡ କ୍ରୋଧ ତୁମ୍ଭମାନଙ୍କ ଉପରେ ଆସିବା ପୂର୍ବେ, ସଦାପ୍ରଭୁଙ୍କ କ୍ରୋଧର ଦିନ ତୁମ୍ଭମାନଙ୍କ ଉପରେ ଆସିବା ପୂର୍ବେ ଏକତ୍ର ହୁଅ। ହେ ଦେଶସ୍ଥ ନମ୍ର ଲୋକମାନେ, ତାହାଙ୍କର ଶାସନ ପାଳନ କରିଅଛ ଯେ ତୁମ୍ଭେମାନେ, ତୁମେ ସମସ୍ତେ ସଦାପ୍ରଭୁଙ୍କର ଅନ୍ୱେଷଣ କର, ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର। ହୋଇପାରେ ସଦାପ୍ରଭୁଙ୍କ କ୍ରୋଧର ଦିନରେ ତୁମ୍ଭେମାନେ ଗୁପ୍ତ ସ୍ଥାନରେ ରଖାଯିବ। ପ୍ରଭୁ ଏହି ସମସ୍ତ ପଠିତ ବାକ୍ୟ ଏବଂ ଶ୍ରବଣରେ ଆମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଆଜି ଆମେ ଯେଉଁ ଅଂଶଟି ଅଧ୍ୟୟନ କରିଛୁ, ସିଫନୀୟ 2 ପର୍ବ 1 ପଦରୁ 3 ପଦ ପର୍ଯ୍ୟନ୍ତ, ସିଫନୀୟ ଭବିଷ୍ୟତ ବକ୍ତା ଯାହା ସବୁ ଏହି ସ୍ଥାନରେ ଉଲ୍ଲେଖ କରୁଛନ୍ତି, ଆମମାନେ ଦେଖୁ ଯେ ଯିହୁଦା ଏବଂ ସମଗ୍ର ଜଗତବାସୀମାନଙ୍କ ନିମନ୍ତେ ମଧ୍ୟ ତାହା ସେ ଆଜି ପ୍ରକାଶ କରିବା ପାଇଁ ଯାଉଛନ୍ତି। ଆଜିର ମୂଳ ପ୍ରସଙ୍ଗ ହେଉଛି ଈଶ୍ୱରଙ୍କ କ୍ରୋଧ। ଆମେ ସମସ୍ତେ କହିବା କି ଈଶ୍ୱରଙ୍କ କ୍ରୋଧ। ପବିତ୍ର ଆତ୍ମା ଆମମାନଙ୍କୁ ଏହି ସମସ୍ତ ବିଷୟରେ ଆଜି ବାକ୍ୟ ଦେଇ ଆଗକୁ କଢ଼େଇ ନେବା ପାଇଁ ଚାହାନ୍ତି। ମନୁଷ୍ୟର କ୍ରୋଧ ଏବଂ ଈଶ୍ୱରଙ୍କର କ୍ରୋଧ ଦୁଇଟି ବିଷୟ ରହିଛି। ଜଣେ ମନୁଷ୍ୟ ଯେତେବେଳେ କି କ୍ରୋଧ କରେ, ସେତେବେଳେ ସେ କୌଣସି ନା କୌଣସି ବ୍ୟକ୍ତିର ଖୁନ କରିବା ପାଇଁ ସେ ଚାହିଁଥାଏ। ସେ କେବେ ମଧ୍ୟ ଜଣକୁ ଆଘାତ କରିବା ପାଇଁ ଚେଷ୍ଟା କରିଥାଏ, ସେ ପଛାଏ ନାହିଁ। ତାର ପ୍ରାଣକୁ ହତ୍ୟା କରିଦେବା ପାଇଁ ମଧ୍ୟ ଚେଷ୍ଟା କରିଥାଏ, କିଛି ନଷ୍ଟ କରିଦେବା ପାଇଁ ଚେଷ୍ଟା କରିଥାଏ। ନିଜକୁ ସେ କଣ୍ଟ୍ରୋଲ କରିକି ଆଉ ରଖିପାରେ ନାହିଁ। ଯେତେବେଳେ ଜଣେ ମନୁଷ୍ୟ କ୍ରୋଧ କରେ, ଆଉ ସେ କ'ଣ କରେ? ସେ ନିଜକୁ ଶାନ୍ତ କରି ରଖିପାରେ ନାହିଁ। ସେ କ୍ରୋଧ ଶାନ୍ତ ହେବା ପର୍ଯ୍ୟନ୍ତ ସେ ଅନିଷ୍ଟ କରି ଚାଲେ, କ୍ଷତ କରି ଚାଲେ, ଅନ୍ୟକୁ ଦଣ୍ଡ ଦେଇକି ଚାଲେ, ଅନ୍ୟ ବିଷୟରେ ମଧ୍ୟ ହିଂସା, କ୍ରୋଧ, କଳହ କରି ଚାଲେ। ସେହିପରି ଈଶ୍ୱରଙ୍କର କ୍ରୋଧ ମଧ୍ୟ ରହିଛି। ମନୁଷ୍ୟ ଜୀବନରେ କ୍ରୋଧ ଯେମିତି ରହିଛି, ଈଶ୍ୱରଙ୍କର ଗୋଟେ ଦଣ୍ଡ କ୍ରୋଧ ମଧ୍ୟ ରହିଛି, ଯାହାକି ପରମେଶ୍ୱର ବର୍ତ୍ତମାନ ସେ ଏମାନଙ୍କୁ ଅନୁଗ୍ରହ କରି ଅନୁଗ୍ରହ ବର୍ଷ ମଧ୍ୟରେ କଢ଼େଇ ନେଉଛନ୍ତି ଏବଂ ଅନୁଗ୍ରହ ଉପରେ ଅନୁଗ୍ରହ କରୁଛନ୍ତି। କିନ୍ତୁ ଏ ପ୍ରକାର ଗୋଟେ ସମୟ ଆସୁଛି ଯେ ସେ ଆମମାନଙ୍କୁ କ'ଣ କରିବେ? ସେଇ ସମୟରେ ଆଉ ଅନୁଗ୍ରହ କରିବେ ନାହିଁ, ପରିତ୍ରାଣ କରିବେ ନାହିଁ, କିନ୍ତୁ ସେ ଆମମାନଙ୍କୁ କ୍ରୋଧ କରି ଦଣ୍ଡ ଦେବେ। ଏ ପ୍ରକାର ସମୟ ଆସୁଛି। ବର୍ତ୍ତମାନ ସେ ଆମମାନଙ୍କୁ କେମିତି କରୁଛନ୍ତି ନା, ସେ ଆମମାନଙ୍କୁ ପ୍ରେମ କରୁଛନ୍ତି, ସେ ଆମମାନଙ୍କୁ ଖାଇବା ପିଇବାକୁ ଦେଇଛନ୍ତି, ସୁସ୍ଥ ସବଳ ରଖିଛନ୍ତି, ଘର ଦ୍ୱାର ଦେଇଛନ୍ତି, ଗାଡ଼ି ଦେଇଛନ୍ତି, ବିପଦ ଅମଙ୍ଗଳରୁ ମଧ୍ୟ ସେ ଆମମାନଙ୍କୁ ଉଦ୍ଧାର କରୁଛନ୍ତି। ପୁଣି ଆମମାନଙ୍କୁ ସର୍ବ ବିଷୟରେ ଉନ୍ନତି କରି ଜାଗତିକ ଆତ୍ମିକ କ୍ଷେତ୍ରରେ ବୃଦ୍ଧି ସାଧନ କରୁଛନ୍ତି। ତଥାପି ଆମେ ଈଶ୍ୱରଙ୍କୁ କ'ଣ କରିପାରୁନାହୁଁ? ଚିହ୍ନି ପାରୁନାହୁଁ।
ଈଶ୍ୱରଙ୍କୁ ଆମମାନେ ଜାଣିପାରୁନାହୁଁ, ଈଶ୍ୱରଙ୍କୁ ଆମମାନେ ସେବା କରୁନାହୁଁ, ଈଶ୍ୱରଙ୍କୁ ଆମମାନେ ମାନୁନାହୁଁ, ଆମମାନେ ବିପଥରେ ଚାଲି ଯାଇଥାଉ। ଯେତେବେଳେ ଆମେ ଜଗତକୁ ଦୃଷ୍ଟିପାତ କରିବୁ, ପ୍ରତ୍ୟେକ ମନୁଷ୍ୟ ସନ୍ତାନମାନଙ୍କ ପ୍ରତି ତାଙ୍କର ଦୃଷ୍ଟି ରହିଛି। ସେ ଦେଖୁଛନ୍ତି ଯେ ଆମମାନେ ମଧ୍ୟ ଦେଖୁଛୁ, ନ୍ୟୁଜ୍ରେ ଶୁଣୁଛୁ, ପୁଣି ଆମର ଚକ୍ଷୁରେ ମଧ୍ୟ ଦେଖୁଛୁ। ବର୍ତ୍ତମାନ ସମୟମାନଙ୍କରେ ହତ୍ୟା, ଧର୍ଷଣ, ଚୋରି, ଅଶାନ୍ତି, ପୁଣି କାହା ପାଖରେ ଧର୍ମ କି ଦୟା ବୋଲିକି ଆଉ ଦେଖାଯାଇ ପାରୁନାହିଁ। ପ୍ରେମ ଶୂନ୍ୟତା ଦେଖାଯାଉଛି, ଶତ୍ରୁତା ବହୁ ପରିମାଣରେ କାର୍ଯ୍ୟ କରୁଛି, ହିଂସା, ଈର୍ଷା, କଳି, ଅନ୍ୟାୟ, ଅନୀତି, ଦୁର୍ନୀତି ଏସବୁ ବିଷୟ ଚାଲୁ ରହିଛି। ପରିବର୍ତ୍ତନଶୀଳ ଜୀବନ ପରମେଶ୍ୱର କ'ଣ କରୁଛନ୍ତି ଆମମାନଙ୍କ ଠାରୁ ଚାହୁଁଛନ୍ତି, ତାହା ପରମେଶ୍ୱର କାହାଠାରୁ ମଧ୍ୟ ଦେଖୁନାହାନ୍ତି। ଯେମିତି ପରିବର୍ତ୍ତିତ ହେବେ, ପ୍ରଭୁଙ୍କ ପାଖକୁ ଫେରିବେ, ସେଥିପାଇଁ ମଧ୍ୟ ସେ ଅନେକ ସମୟରେ କ୍ରୋଧ କରି ଗୋଟେ ଗୋଟେ ଦଣ୍ଡ ମଧ୍ୟ ପଠାଇଥାନ୍ତି। ତଥାପି ଆମମାନେ କ'ଣ କରୁଛୁ ନା, ଆମମାନଙ୍କ ଜୀବନରେ ପରିବର୍ତ୍ତନଶୀଳ ଜୀବନ ଆଉ ଦେଖାଯାଇ ପାରୁନାହିଁ। ତେବେ ଆଜି ଆମେ ଚିନ୍ତା କରିବୁ, ଆମମାନଙ୍କର ଯେଉଁ ମୂଳ ପ୍ରସଙ୍ଗ ଅଛି ଈଶ୍ୱରଙ୍କର କ୍ରୋଧ। ତେବେ କାହିଁକି ଏ ଈଶ୍ୱରଙ୍କର କ୍ରୋଧ ଆମମାନଙ୍କ ଉପରକୁ ଆସୁଛି, ଆମମାନେ ଚିନ୍ତା କରିବାକୁ ଯିବା। ଯଦି ଆପଣମାନେ ଦେଖିବେ ଗଣନା ପୁସ୍ତକ 32 ପର୍ବ 10ରୁ 15 ପଦ ଦେଖିବେ, ସେ ଇସ୍ରାଏଲ ସେମାନେ କ'ଣ କଲେ? ଈଶ୍ୱରଙ୍କର ସମ୍ପୂର୍ଣ୍ଣ ଭାବରେ ଅନୁଗତ ହୋଇନାହାନ୍ତି। ସେମାନେ ପାପ କରିଛନ୍ତି, ଅବାଧ୍ୟ ହେଇଛନ୍ତି। ପରମେଶ୍ୱର ମିଶରରୁ ସେମାନଙ୍କୁ କଢ଼ାଇକି ନେଲେ, କିନ୍ତୁ ସେମାନେ କ'ଣ କରୁଛନ୍ତି? ପରମେଶ୍ୱରଙ୍କର ଆନୁଗତ୍ୟ ଜୀବନ ଯାପନ କଲେ ନାହିଁ। ସେଥିପାଇଁ ପରମେଶ୍ୱର କ'ଣ କରୁଛନ୍ତି ନା, 20 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ପ୍ରାଣ ତ୍ୟାଗ କରିବା ପାଇଁ, ଅର୍ଥାତ୍ ସେମାନଙ୍କୁ ପଥ ମଧ୍ୟରେ ମାରିଦେଉଛନ୍ତି। ଯେଉଁମାନେ କି ମିଶରରୁ ବାହାରିଥିଲେ, ସେମାନଙ୍କ ମଧ୍ୟରେ କେବଳ କାଲେବ ଏବଂ ଯିହୋଶୂୟ ହିଁ ସେମାନେ କ'ଣ କରୁଛନ୍ତି? ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଚାଲି ସେମାନେ ସେଇ ଦୁଗ୍ଧ ମଧୁ ପ୍ରବାହୀ ଦେଶରେ ପ୍ରବେଶ କରିପାରୁଛନ୍ତି। ପରମେଶ୍ୱର କ୍ରୋଧ କରି ସେ ମିଶରରୁ ବାହାରିବା ଲୋକମାନଙ୍କୁ କ'ଣ କରୁଛନ୍ତି? ପଥ ମଧ୍ୟରେ ହିଁ ହତ୍ୟା କରୁଛନ୍ତି, ମାରି ଦେଉଛନ୍ତି। ତେବେ ଏଇଠି ଆମେ ଦେଖିବାକୁ ପାରୁଛୁ କାହିଁକି କ୍ରୋଧ ଆସେ। ପାପ କରିବା ଯୋଗୁଁ, ଈଶ୍ୱରଙ୍କର ଅନୁଗତ୍ୟ ଜୀବନ ଯାପନ ନ କରିବା ଯୋଗୁଁ କ୍ରୋଧ, ଈଶ୍ୱରଙ୍କ କ୍ରୋଧ ଆସିଥାଏ। ଦ୍ୱିତୀୟତଃ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବି, ଗୀତ ସଂହିତା 78 ଗୀତର 21-22 ପଦରେ ଲେଖା ଅଛି, ଆମମାନଙ୍କର ଅବିଶ୍ୱାସ ପାଇଁ ପ୍ରଭୁ କ୍ରୋଧ କରିଥାନ୍ତି। ଇସ୍ରାଏଲ ସନ୍ତାନମାନେ ସେମାନେ କ'ଣ କଲେ ନାହିଁ? ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ ନାହିଁ, ତାଙ୍କଠାରେ ନିର୍ଭର କଲେ ନାହିଁ। ତେଣୁ ପରମେଶ୍ୱର କ'ଣ କରୁଛନ୍ତି? କ୍ରୋଧ କରୁଛନ୍ତି। ସେଇ କଥା ଆମେ ଦେଖିବାକୁ ପାରୁଛୁ। ହେଲେ ଅବିଶ୍ୱାସ ଯୋଗୁଁ ମଧ୍ୟ କ୍ରୋଧ ଆସିଥାଏ। ତୃତୀୟ ବିଷୟ ଆମେ ଦେଖିବାକୁ ଯିବୁ ଦ୍ୱିତୀୟ ସାମୁଏଲ 6 ପର୍ବର 7 ପଦ। ଆମମାନଙ୍କର କୌଣସି କୌଣସି ଭ୍ରମ ଯୋଗୁଁ ବା ଭୁଲ ଯୋଗୁଁ ଆମମାନଙ୍କ ଉପରକୁ ଈଶ୍ୱରଙ୍କର କ୍ରୋଧ ଆସିଥାଏ। ଉଷ କ'ଣ କଲେ? ପରମେଶ୍ୱରଙ୍କ ସିନ୍ଧୁକକୁ ସେ ଧରିଦେଲେ। ସେ ଧରିବା କଥା ନାହିଁ, ଯାଜକମାନେ ସେଇଟା ଧରିବା କଥା। ତେଣୁ ପରମେଶ୍ୱର କ୍ରୋଧ କଲେ ଆଉ ସେ ମରିଯାଇଥିଲେ। ଦେଖନ୍ତୁ, ମାନେ ଛୋଟ ଛୋଟ ଭୁଲ ଯୋଗୁଁ ମଧ୍ୟ କ'ଣ ହେଇଥାଏ? ସେ ଭୁଲ ପାଇଁ ଆମମାନଙ୍କ ଉପରକୁ ଦଣ୍ଡ, କ୍ରୋଧ ଆସିଥାଏ। ଚତୁର୍ଥ ବିଷୟ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବି, ଯିହୋଶୂୟ 7 ପର୍ବର 1 ପଦ ଲେଖା ଅଛି ଯେ ଆଉ ଆଖନ ବର୍ଜିତ ବସ୍ତୁ ସେ ହରଣ କଲେ, ସେ ସୁନା ବାବିଲୀୟ ବସ୍ତ୍ରକୁ ଲୋଭ କଲେ। ସେଥିପାଇଁ ପୁଣି ଇସ୍ରାଏଲ ଲୋକମାନେ ମଧ୍ୟ ସେମାନେ କ'ଣ କରୁଛନ୍ତି? ସେମାନେ ମଧ୍ୟ ସେ ପ୍ରକାର ଭାବରେ ବର୍ଜିତ ବସ୍ତୁ ରଖୁଛନ୍ତି। ପରମେଶ୍ୱର ସେଥିପାଇଁ କ'ଣ କରୁଛନ୍ତି ନା, ସେମାନଙ୍କ ଉପରକୁ କ୍ରୋଧ ଆଣି ଦେଉଛନ୍ତି। ପଞ୍ଚମ ବିଷୟ ମୁଁ ଆପଣମାନଙ୍କୁ କହିବି ଯେ ବିଚାରକର୍ତ୍ତା 2 ପର୍ବ 11 ପଦରୁ 14 ପଦ, ବାଲ ଦେବର ସେବା କରିବା ଯୋଗୁଁ ପରମେଶ୍ୱରଙ୍କର କ୍ରୋଧ ଆସିଥିଲା। ଯେଉଁମାନେ ବାଲ ଦେବର ସେବା କରୁଛନ୍ତି, ସେମାନଙ୍କ ଉପରକୁ ଈଶ୍ୱରଙ୍କ କ୍ରୋଧ ଆସିବ। ପୁଣି ଷଷ୍ଠ ବିଷୟ ମୁଁ ଆପଣମାନଙ୍କୁ କହିବି, ଦ୍ୱିତୀୟ ରାଜାବଳୀ 23 ପର୍ବ 25-26 ପଦରେ ମନଃଶିର ବିରକ୍ତଜନକ କାର୍ଯ୍ୟ ଯୋଗୁଁ, ଅନେକ ସମୟରେ ଆମେ ପରମେଶ୍ୱରଙ୍କର ବିରକ୍ତିଜନକ କାର୍ଯ୍ୟ କରିଥାଉ, ଯାହାଦ୍ୱାରା ପରମେଶ୍ୱରଙ୍କ କ୍ରୋଧ ଆମମାନଙ୍କ ଉପରକୁ ଆସିଥାଏ। ସେଇ ବିରକ୍ତିଜନକ କାର୍ଯ୍ୟ, ଆମର କାର୍ଯ୍ୟ ଯଦି ବା ଆମେ ଲୋକଙ୍କ ଦୃଷ୍ଟିରେ ସିନା ଆମମାନେ ଭଲ ବୋଲିକି ହେଇଯିବା, ପରମେଶ୍ୱରଙ୍କ ଦୃଷ୍ଟିରେ ଯଦି ବିରକ୍ତିଜନକ କାର୍ଯ୍ୟ କରୁଛୁ, ଈଶ୍ୱରଙ୍କ କ୍ରୋଧ ଆମମାନଙ୍କର ବ୍ୟକ୍ତିଗତ ଜୀବନ, ପରିବାର, ମଣ୍ଡଳୀ, ସମାଜ ଉପରେ, ଦେଶ ଉପରେ ବର୍ତ୍ତିବ। ତାହା ଆମେ ଦେଖିବାକୁ ପାରୁଛୁ। ସପ୍ତମ ବିଷୟ ମୁଁ ଆପଣମାନଙ୍କୁ କହିବି, ଗଣନା ପୁସ୍ତକ 12 ପର୍ବ 1 ପଦ ଏବଂ 9 ପଦରୁ 15 ପଦରେ ଲେଖାଯାଏ, ମରିୟମ ମୋଶାଙ୍କର ବିରୁଦ୍ଧରେ ଗଲେ। ଯଦି ବା ସେ ନିଜର ଭାଇ, ତଥାପି ସେ ଜଣେ ପ୍ରଭୁଙ୍କର ଦାସ। ଯେତେବେଳେ କି ଆଉ ସେ ମୋଶାଙ୍କ ବିରୁଦ୍ଧରେ, ପ୍ରଭୁଙ୍କ ଦାସଙ୍କ ବିରୁଦ୍ଧରେ ଗଲେ, ସେତେବେଳେ ମରିୟମ କୁଷ୍ଠଗ୍ରସ୍ତ ହେଇଥିଲେ। ତାପରେ ମରିୟମଙ୍କ ନିମନ୍ତେ ମୋଶା ନିଜେ ପ୍ରାର୍ଥନା କରୁଛନ୍ତି। ଯେତେବେଳେ ପ୍ରାର୍ଥନା କଲେ, ସେ କୁଷ୍ଠ ରୋଗ ଚାଲି ଯାଇଥିଲା। ଏଇଟା ପରମେଶ୍ୱର କ'ଣ କଲେ? କ୍ରୋଧ କରି କୁଷ୍ଠ ରୋଗ ଦେଇଦେଲେ। କାହିଁକି? ଜଣେ ପରମେଶ୍ୱରଙ୍କ ଲୋକଙ୍କ ବିରୁଦ୍ଧରେ ଯାଉଛନ୍ତି ବୋଲିକି ପରମେଶ୍ୱର କ୍ରୋଧ କରି କ'ଣ କଲେ? ତାଙ୍କୁ କୁଷ୍ଠଗ୍ରସ୍ତ କଲେ। ଯେତେବେଳେ ଆମମାନେ ଜଣଙ୍କ ବିରୁଦ୍ଧରେ ଯାଇଥାଉ, ପରମେଶ୍ୱରଙ୍କ ଲୋକଙ୍କ ବିରୁଦ୍ଧରେ, ପରମେଶ୍ୱର କ୍ରୋଧ କରନ୍ତି ଏବଂ ଆମମାନଙ୍କୁ ଦଣ୍ଡ ଦିଅନ୍ତି। ଅଷ୍ଟମ ବିଷୟ ହେଉଛି, ମାଥିଉ 8 ପର୍ବ 21 ପଦ ଏବଂ 12-13 ପଦରେ ଲେଖା ଅଛି, ମାର୍କ 11 ପର୍ବର 15 ପଦ, ଯୀଶୁ ସେ କ୍ରୋଧ କରି କ'ଣ କରୁଛନ୍ତି ନା, ଗୋଟେ ଗୋଟେ ସମୟରେ ସେ ମନ୍ଦିର ପରିଷ୍କାର କରିବା ସମୟରେ ମଧ୍ୟ ଏଇ ସବୁ ସମୟମାନଙ୍କରେ କ'ଣ କଲେ? କ୍ରୋଧ କଲେ ଏବଂ ସେ ସବୁକୁ ବାହାର କରିଦେଉଛନ୍ତି, ପରିଷ୍କାର କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟ ମାନେ ସେଇ ସ୍ଥାନ ଦେଖିବାକୁ ପାରୁଛୁ। ତେବେ ଆମମାନଙ୍କର ମୂଳ ଆଜି ଆଲୋଚନାର ବିଷୟ ପ୍ରସଙ୍ଗ ହେଲା ଈଶ୍ୱରଙ୍କର କ୍ରୋଧ। ଈଶ୍ୱରଙ୍କର କ୍ରୋଧ, କାହିଁକି କ୍ରୋଧ ଆସିଥାଏ, ଆମେ ସେଇ ସମସ୍ତ ବିଷୟ ମାନେ ଜାଣିଥାଉ। ପ୍ରଭୁ କ୍ରୋଧ ମାଧ୍ୟମରେ କାହାକୁ ବେମାର ପଠାନ୍ତି, ବିପଦ ପଠାନ୍ତି, ସମସ୍ୟା ପଠାନ୍ତି, ଦୁଃଖ ପଠାନ୍ତି, ଆମେ ଜାଣିପାରିବା ନାହିଁ। ଆଉ କେତେ କେତେବେଳେ ପ୍ରେମ କରନ୍ତି, ଯେତେ ଯାହା କଲେ ମଧ୍ୟ କ୍ଷମା ଦେଇ କଢ଼େଇ ନିଅନ୍ତି। ତା ବୋଲି ସେ ଛାଡ଼ିଦେବେ ତାହା ନୁହେଁ, ଶେଷରେ ସେ କ'ଣ କରିବେ? ଆମମାନଙ୍କୁ କ୍ରୋଧ କରିକି ଦଣ୍ଡ ଦେବେ। ତେଣୁ ଆମମାନେ ଏଇ ସମସ୍ତ ବିଷୟରେ ସତର୍କତା ଅବଲମ୍ବନ କରିବା ଦରକାର। ତେବେ ଆମମାନେ ସେଇ ସ୍ଥାନ ଦେଖିବାକୁ ପାରୁଛୁ ଯେ ସିଫନୀୟ 2 ପର୍ବ 1 ପଦରୁ 3 ପଦରେ ଲେଖା ଅଛି, ଦେଶସ୍ଥ ଲୋକମାନେ ତୁମେ କ'ଣ ହୁଅ? ଏକତ୍ର ହୁଅ। ସଦାପ୍ରଭୁଙ୍କର କ୍ରୋଧ ମାଡ଼ି ଆସୁଛି, ଆଉ ତୁମେ କ'ଣ କର ନା, ହେ ଦେଶସ୍ଥ ନମ୍ର ଲୋକମାନେ, ଶାସନ ପାଳନ କରିଅଛ ଯେ ତୁମମାନେ ଶାସନ ପାଳନ କରୁଛ, ଭଲ ବିଷୟ ସବୁ ବିଷୟ କରି ଆସୁଛ, ତେଣୁ କ'ଣ କରିବାକୁ ପଡ଼ିବ? ସଦାପ୍ରଭୁଙ୍କର ଅନ୍ୱେଷଣ କର। ସବୁ ଚାଲିଛି, ସବୁ ଠିକ୍ ଅଛି, କିନ୍ତୁ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା ବିଷୟରେ ପଛକୁ ହଟି ଯାଇଛନ୍ତି। ହେଲେ ଆମମାନେ କ୍ରୋଧରୁ ରକ୍ଷା ପାଇବାକୁ ହେଲେ, ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିବା? ଆମେ ସଦାପ୍ରଭୁଙ୍କର ଅନ୍ୱେଷଣ କରିବା। ସିଫନୀୟ 2 ପର୍ବ 3 ପଦରେ ଲେଖାଗଲା ଯେ ସଦାପ୍ରଭୁଙ୍କର ଅନ୍ୱେଷଣ କରିବା। କ'ଣ କଲେ ଆମେ ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା, ସେଇ କଥା ସେଇ ସ୍ଥାନରେ ତିନୋଟି ବିଷୟ ଦିଆଯାଇଛି। ଦ୍ୱିତୀୟ ବଂଶାବଳୀ ଯଦି 34 ପର୍ବର 3-4 ପଦ ଦେଖିବା, ସେଇ ସ୍ଥାନରେ ଯୋଶୀୟ ଅଳ୍ପ ବୟସରେ, 8 ବର୍ଷ ବୟସରେ ସେ ରାଜ୍ୟ କରିଥିଲେ ଆଉ ସେ ସଦାପ୍ରଭୁଙ୍କର ଅନ୍ୱେଷଣ କରିଥିଲେ। ସଦାପ୍ରଭୁଙ୍କର ଅନ୍ୱେଷଣ କରିବାର ଅର୍ଥ କ'ଣ? ଇଆଡ଼େ ପାପ କରୁଥିବା, ଅନ୍ୟାୟ କରୁଥିବା, ଭୁଲ କାମ କରୁଥିବା, ପରମେଶ୍ୱରଙ୍କୁ ଅନ୍ୱେଷଣ କରୁଛୁ ବୋଲି କହୁଥିବା, ତାହା ଅନ୍ୱେଷଣ ନୁହେଁ। ପ୍ରକୃତର ଅନ୍ୱେଷଣ କ'ଣ? ସେଦିନ ଯୋଶୀୟ ସେ କ'ଣ କଲେ? ସଦାପ୍ରଭୁଙ୍କର ଅନ୍ୱେଷଣ କଲେ। ଆଶେର ପ୍ରତିମା, ଖୋଦିତ ପ୍ରତିମା, ଛାଞ୍ଚରେ ଢଳା ପ୍ରତିମା, ଏସବୁ ବିଷୟକୁ ସେ ଦୂର କରି ଯିହୁଦା ଜିରୁସଲାମକୁ କ'ଣ କଲେ? ଶୁଚି କଲେ। ଶୁଚୀକୃତ ହେବାର ଦରକାର, ପବିତ୍ରୀକୃତ ହେବାର ଦରକାର। ଯାହା ମାନଙ୍କ ଠାରେ ପାପ ଅଛି, ସେସବୁ ବିଷୟକୁ ଦୂରେଇ ଦେବାର ଦରକାର। ଏଇଟା ହେଉଛି ବାସ୍ତବରେ ଅନ୍ୱେଷଣ କରିବାର ମୁଖ୍ୟ ବିଷୟ ଅଟେ। ପରମେଶ୍ୱରଙ୍କ ବାକ୍ୟରୁ ମାନେ ତାହା ଦେଖିବାକୁ ପାରୁଛୁ। ଯୋହନ 20 ପର୍ବର 12-13 ପଦରେ ମରିୟମ ସେ କ'ଣ କରିଥିଲେ? ଯୀଶୁଖ୍ରୀଷ୍ଟଙ୍କର ଅନ୍ୱେଷଣ କରିଥିଲେ ଆଉ ସେ ବାସ୍ତବ ଭାବରେ ବ୍ୟାକୁଳ ଭାବରେ, ଆକୁଳ ବ୍ୟାକୁଳରେ ତାଙ୍କର ଅନ୍ୱେଷଣ କଲେ, ଖୋଜି ଖୋଜି ଆଉ ସେ ତାଙ୍କୁ ପ୍ରାପ୍ତ ହେଇପାରୁଛନ୍ତି। ସେ ପ୍ରକାର ଭାବରେ ଆମେ ତାଙ୍କୁ କ'ଣ କରିବା ଦରକାର? ଖୋଜିବାର ଦରକାର। ଯିରିମିୟ 29 ପର୍ବର 13 ପଦରେ ଲେଖା ଅଛି ଯେ ସର୍ବାନ୍ତକରଣ ସହିତ ଯଦି ଆମେ ଖୋଜିବୁ, ଲୋଡ଼ିବୁ, ତାକୁ ଅନ୍ୱେଷଣ କରିବୁ, ତାହେଲେ ଆମମାନେ ତାଙ୍କୁ ପ୍ରାପ୍ତ ହେଇପାରିବୁ। ସଦାପ୍ରଭୁଙ୍କର ଅନ୍ୱେଷଣ ସେ ପ୍ରକାର ଭାବରେ ଆମମାନେ କରିବା ଦରକାର। ତେବେ ପରମେଶ୍ୱର ଆମମାନଙ୍କୁ କ'ଣ କରିବେ ନା କ୍ରୋଧରୁ ଆମମାନଙ୍କୁ ଉଦ୍ଧାର କରିବେ। ପୁଣି କ୍ରୋଧରୁ ଉଦ୍ଧାର ପାଇବା ପାଇଁ ଦ୍ୱିତୀୟ କଥା ମୁଁ ଆପଣମାନଙ୍କୁ କହିବି, ଆଉ ଗୋଟେ ସେଇଠି ଲେଖା ଅଛି, ଧର୍ମର ଅନ୍ୱେଷଣ କର। ଅନେକ ସମୟରେ ଆମମାନଙ୍କ ପାଖରେ ଧର୍ମ ବୋଲି କାହା ପାଖରେ ନଥାଏ, ଦୟା ବୋଲି କିଛି ନଥାଏ, ପ୍ରେମ ବୋଲି ନଥାଏ, କ୍ଷମା ବୋଲି କିଛି ନଥାଏ। ବାଇବଲ କହୁଛି ଯେ ଯାହାକୁ ଯଦି ଅନ୍ୟକୁ କ୍ଷମା ଦେଇପାରୁନାହିଁ, ତାହେଲେ ସେ ନିଜେ କେବେ ହେଲେ ମଧ୍ୟ ଈଶ୍ୱରଙ୍କ ଠାରୁ କ୍ଷମା ପାଇପାରିବ ନାହିଁ। ଯଦି ଆମମାନେ ଈଶ୍ୱରଙ୍କ ଠାରୁ କ୍ଷମା ପାଇବାକୁ ଇଚ୍ଛା କରୁଛୁ, ଈଶ୍ୱରଙ୍କ ଠାରୁ ଅନୁଗ୍ରହ ପାଇବା ପାଇଁ ଇଚ୍ଛା କରୁଛୁ, ତାହେଲେ ଆମମାନେ ଅନ୍ୟକୁ କ୍ଷମା କରିବା, ଅନ୍ୟକୁ ପ୍ରେମ କରିବା, ଅନ୍ୟକୁ ଦୟା କରିବା। ତେବେ ଏଇଠି ଆମେ ଦେଖୁଛୁ, ଧର୍ମର ଅନ୍ୱେଷଣ କର। ଅନେକ ସମୟରେ ଆମେ ଧର୍ମ ବୋଲିକି ନାଁ ଧରିଥାଉ, କିନ୍ତୁ ଧର୍ମର ନାଁ ଗନ୍ଧ ମଧ୍ୟ ସେଇଠି ନଥାଏ। କାହିଁକି ନଥାଏ? ଆମେ ଦେଖିବା, ଯିଶାଇୟ 59 ପର୍ବର 14 ପଦରେ ଲେଖା ଅଛି, ବିଚାର ପଛକୁ ହଟି ଯାଇଅଛି। ବିଚାର ମଧ୍ୟ ଆଜିକାଲି ପରିବାରରେ ହେଉ, ଗାଁରେ ହେଉ, ଦେଶରେ ହେଉ, ଅନ୍ୟାୟ ବିଚାର ହିଁ କରାଯାଇଥାଏ, ଅନ୍ୟାୟ ବିଚାର। ପୁଣି ଧର୍ମର ଦୂରରେ ଠିଆ ହୋଇଅଛି। ଧର୍ମ ଆଉ ପାଖକୁ ଆସିପାରୁନାହିଁ। ଖାଲି ନାଁକୁ ସିନା ଧର୍ମ କହୁଛୁ, କିନ୍ତୁ ଧର୍ମ ଦୂରରେ ଠିଆ ହେଇଛି। କାହା ପାଖରେ ଧର୍ମ ବୋଲି ଆଉ ନାହିଁ ବୋଲି ସେ ପ୍ରକାଶ କରୁଛନ୍ତି। ଛକ ସ୍ଥାନରେ ସତ୍ୟତାର ପତନ ହେଉଅଛି। ସତ୍ୟତା ବୋଲି ଆଉ କାହା ପାଖରେ ନାହିଁ। ସତେ କି ମାନେ ସତ କହୁଛୁ ବୋଲିକି ଭାବୁଥିବା, କିନ୍ତୁ 100% ସେଇଠି ମିଛ ଥିବ। ଏ ପ୍ରକାର ଭାବରେ ସତ୍ୟତାର ମଧ୍ୟ କ'ଣ ହେଇଛି? ପତନ ହେଉଅଛି। ପୁଣି ସରଳତା ପ୍ରବେଶ କରିପାରୁନାହିଁ। ସରଳ ଜୀବନ ଆମମାନଙ୍କ ମଧ୍ୟରେ ଆଉ ଦେଖାଯାଇ ପାରୁନାହିଁ। ତେଣୁ ଧର୍ମର ଅନ୍ୱେଷଣ କରିବା ପାଇଁ କୁହାଯାଉଛି। ବାସ୍ତବରେ ଆମମାନଙ୍କର ମୁଖରେ ଗୋଟେ କଥା, ପ୍ରେମର କଥା, କିନ୍ତୁ ଭିତରେ ଆଉ ଗୋଟେ କଥା ଆମମାନଙ୍କର ଥାଏ। ତେଣୁ ପରମେଶ୍ୱର ଦେଖୁଛନ୍ତି ଯେ ଆମମାନଙ୍କ ଠାରେ ସରଳତା ମଧ୍ୟ କାର୍ଯ୍ୟ କରୁନାହିଁ। ତେଣୁ ପରମେଶ୍ୱର ଏହି ସ୍ଥାନରେ କହୁଛନ୍ତି ଯେ ଯଦି ଆମମାନେ ସେଇ କ୍ରୋଧରୁ ରକ୍ଷା ପାଇବା ପାଇଁ ଚାହୁଁଛୁ, ତାହେଲେ ଧର୍ମର ଅନ୍ୱେଷଣ କରିବା ଦରକାର। ତେବେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ। ପୁଣି ମୁଁ ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟରେ ପ୍ରକାଶ କରିବି ଯେ ଆମମାନେ କ୍ରୋଧରୁ ରକ୍ଷା ପାଇବାକୁ ହେଲେ କ'ଣ କରିବା? ନମ୍ରତାର ଅନ୍ୱେଷଣ କରିବାକୁ ପଡ଼ିବ, ନମ୍ର ହେବାକୁ ପଡ଼ିବ। ତାର ଅର୍ଥ ଅନେକ ସମୟରେ ଆମମାନଙ୍କ ଠାରେ ସହନଶୀଳତା ଜୀବନ ନଥାଏ। ପରିବାର ମଧ୍ୟରେ କି ଆମମାନଙ୍କର ଗ୍ରାମ ମଧ୍ୟରେ କି ଦେଶ ମଧ୍ୟରେ ସହନଶୀଳତା ଜୀବନ ନଥାଏ। ଆମମାନେ ପ୍ରତିଶୋଧ ପରାୟଣ ଆମମାନେ ରହିଥାଉ। କିନ୍ତୁ ବାଇବଲ ପ୍ରକାଶ କରେ ମାଥିଉ 18 ପର୍ବ 4 ପଦ ଯେ ସାନ ପିଲା ପରି ନମ୍ର ନହେଲେ ଆମମାନେ ଈଶ୍ୱରଙ୍କ ରାଜ୍ୟକୁ କେବେ ମଧ୍ୟ ଯାଇପାରିବୁ ନାହିଁ। ତାର ଅର୍ଥ ସାନ ପିଲା ଏବେ କ'ଣ କରିଥିବ, ଆଉ ଅଳ୍ପ ସମୟ ଗଲା ପରେ ସେ ଭୁଲିଯିବ। ପିଟାମରା ହେଇଥିଲେ ବି ଆଉ ଥରେ ଯାଇ ସେ ଖେଳିବା ପାଇଁ ଯିବ। ସେମିତି ହେବାର ଦରକାର। ତେଣୁ ସେଦିନ ପାଉଲ ସେ କ'ଣ କରୁଛନ୍ତି? ପ୍ରଥମ ତୀମଥି 1 ପର୍ବ 15 ପଦରେ ନିଜକୁ ପ୍ରଧାନ ପାପୀ ବୋଲି ସେ ଗଣନା କରୁଛନ୍ତି, ନମ୍ର ହେଇଯାଉଛନ୍ତି, ନିଜକୁ ନମ୍ର କରିଦେଉଛନ୍ତି। ଏଫିସୀ 3 ପର୍ବର 8 ପଦରେ କ୍ଷୁଦ୍ରମାନଙ୍କ ମଧ୍ୟରେ ମୁଁ କ୍ଷୁଦ୍ରତମ, ସାଧୁମାନଙ୍କ ମଧ୍ୟରେ ମୁଁ କ୍ଷୁଦ୍ରତମ ବୋଲି ନିଜକୁ ନମ୍ର କରୁଛନ୍ତି। ଏତେ ବଡ଼ି ଜ୍ଞାନୀ ଲୋକ, ଜଣେ ଈଶ୍ୱରଙ୍କର ଦାସ, ତଥାପି ନିଜକୁ ନମ୍ର କରିଦେଉଛନ୍ତି। ପ୍ରଭୁ ପ୍ରକାଶ କରନ୍ତି ଯେ ଯିଶାଇୟ 57ର 15 ପଦରେ ଯେ ଭଗ୍ନ ଏବଂ ଚୂର୍ଣ୍ଣମନା ଲୋକମାନଙ୍କ ସଙ୍ଗରେ ସେ ବାସ କରନ୍ତି। ଯେଉଁମାନେ ନମ୍ର, ଭଗ୍ନ ଚୂର୍ଣ୍ଣ ଅନ୍ତଃକରଣ ନାହିଁ, ପ୍ରଭୁ ସେମାନଙ୍କର ମଧ୍ୟରେ କେବେ ମଧ୍ୟ ନଥିବେ। ସେମାନେ ଭାବୁଥିବେ ଆମେ ଈଶ୍ୱରଙ୍କର ଲୋକ, ତଥାପି ଈଶ୍ୱର ସେମାନଙ୍କ ମଧ୍ୟରେ କେବେ ମଧ୍ୟ ବାସ କରିବେ ନାହିଁ। ଯିଶାଇୟ 53 ପର୍ବର 7 ପଦରେ ଅଛି, ଯୀଶୁ ଆଉ ସେ କ'ଣ କରିଥିଲେ ନା ବଧଯୋଗ୍ୟ ମେଷ ତୁଲ୍ୟ, ସେ ନୀରବ ମେଷୀ ତୁଲ୍ୟ ହେଇଥିଲେ, ମୁଖ ଫିଟାଇଲେ ନାହିଁ। ଏ ପ୍ରକାର ତାଙ୍କ ବିଷୟରେ ଲେଖାଯାଇଛି, ଯୀଶୁଙ୍କ ବିଷୟରେ। ତେବେ ନମ୍ରତା ହେଉଛି ତାହାକୁ ପ୍ରକୃତରେ କ'ଣ କରେ? ପ୍ରକାଶ କରେ। ଯେଉଁମାନେ କି ଗର୍ବୀ ହୁଅନ୍ତି, ହିତୋପଦେଶ 18 ପର୍ବର 22 ପଦରେ ଅଛି, ବିନାଶ ସମ୍ମୁଖରେ ହିଁ ମନ ଗର୍ବିତ ହୁଏ। ଲୋକଙ୍କର ମନ ବେଶୀ ଗର୍ବ ଆସେ, କିନ୍ତୁ ନମ୍ର ଯେଉଁଠି ଅଛି ସେଇଠି ସମ୍ଭ୍ରମ ଆସିଥାଏ, ଗୌରବ ଆସିଥାଏ। ହିତୋପଦେଶ 22:4 ପଦରେ ଅଛି, ନମ୍ରତା ସଦାପ୍ରଭୁଙ୍କର ଗୋଟେ ନମ୍ରତା ଏବଂ ସଦାପ୍ରଭୁଙ୍କର ଭୟର ପୁରସ୍କାର ହେଉଛି କ'ଣ? ଧନ, ସମ୍ମାନ ଏବଂ ଜୀବନ। ଯେଉଁମାନେ ନମ୍ର ହେବେ, ଈଶ୍ୱରଙ୍କୁ ଭୟ କରିବେ, ପ୍ରଭୁ ସେମାନଙ୍କୁ ଧନ ଦେବେ, ସମ୍ମାନ ଦେବେ ଏବଂ ଜୀବନ ମଧ୍ୟ ଦେବେ। ତେବେ ପରମେଶ୍ୱରଙ୍କର ଯେଉଁ କ୍ରୋଧ ଆସୁଛି, ସେଇ କ୍ରୋଧରୁ ଆମମାନେ କେମିତି ରକ୍ଷା ପାଇବା ଆମେ ଦେଖିଲୁ ଏଠି। ପରମେଶ୍ୱର କ'ଣ କରନ୍ତି? ଏସବୁ କରିବା ଦ୍ୱାରା ସେ ଉଦ୍ଧାର କରନ୍ତି ଆଉ ତାଙ୍କ ଲୋକମାନଙ୍କୁ ଏକ ଗୁପ୍ତ ସ୍ଥାନରେ ରଖନ୍ତି। ସେଇଠି ଆମେ ଦେଖୁଥିଲୁ ଯେ ସିଫନୀୟ 2 ପର୍ବର 3 ପଦର ଶେଷାଂଶରେ ଯେ ସେ କ'ଣ କରିବେ? ଧର୍ମର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର ବୋଲି ସେ ସେଇ ସ୍ଥାନରେ ଯେଉଁ ପ୍ରକାଶ କରୁଛନ୍ତି, ଯେଉଁମାନେ ଏଇସବୁ ଅନ୍ୱେଷଣ କରିବେ, ଆଉ ସେମାନଙ୍କୁ କ'ଣ କରିବେ? କ୍ରୋଧର ଦିନରେ ଗୁପ୍ତ ସ୍ଥାନରେ ସେ ରଖିବେ। ଗୁପ୍ତ ସ୍ଥାନରେ ପରମେଶ୍ୱର ରଖନ୍ତି। 119 ଗୀତର 114 ପଦରେ ଅଛି, ତୁମ୍ଭେ ମୋ ଲୁଚିବାର ସ୍ଥାନ। ସେ ଗୁପ୍ତ ସ୍ଥାନ କୋଉଟା? ପ୍ରଭୁ ଯୀଶୁ ଈଶ୍ୱର ହେଉଛନ୍ତି, ସଦାପ୍ରଭୁ ପରମେଶ୍ୱର ହେଉଛନ୍ତି ଆମମାନଙ୍କର ଲୁଚିବାର ସ୍ଥାନ ଅଟନ୍ତି। ଆଉ ସେ କ'ଣ କରନ୍ତି? ଆମମାନଙ୍କୁ ତାଙ୍କର ସେ ଛାୟାରେ, ତାଙ୍କର ହସ୍ତରେ ଆମମାନଙ୍କୁ ଗୁଡ଼େଇକି ଲୁଚାଇ ରଖନ୍ତି। ଯିଶାଇୟ 49ର ଯଦି ଆପଣମାନେ 2 ପଦ ଦେଖିବେ, ଲେଖା ଅଛି, ସେ ତୃଣରେ ଗୁଡ଼େଇ ରଖିଅଛନ୍ତି। ତୃଣରେ, ତାର ଅର୍ଥ ଯେମିତିକି ଆଉ ଧନୁ ଶର ମାନେ ତୃଣରେ ରଖନ୍ତି, ସେ ପ୍ରକାର ଭାବରେ ଗୁଡ଼େଇକି ରଖନ୍ତି। ହସ୍ତର ଛାୟାରେ ସେ ଲୁଚେଇକି ରଖନ୍ତି। ଯେତେ ବଡ଼ କ୍ରୋଧ କି ଯେ ସବୁ ସମସ୍ୟା ଆସେ, ସବୁରୁ ସେ ଲୁଚେଇକି ରଖନ୍ତି। ଗୀତ ସଂହିତା 32 ଗୀତର 7 ପଦରେ ଅଛି, ସେ ସଙ୍କଟରୁ ମଧ୍ୟ ସେ ଉଦ୍ଧାର କରନ୍ତି, ରକ୍ଷା କରନ୍ତି ଏବଂ ଚତୁର୍ଦିଗରେ ସେ ବେଷ୍ଟନ କରି ଲୁଚେଇକି ରଖନ୍ତି। ତେବେ ଆମେ କେମିତି ଏଇ କ୍ରୋଧରୁ ଉଦ୍ଧାର ପାଇପାରିବା? 143 ଗୀତର 9 ପଦରେ ଅଛି ଯେ ତାଙ୍କ ନିକଟକୁ, ଯୀଶୁଙ୍କ ନିକଟକୁ, ସଦାପ୍ରଭୁ ପରମେଶ୍ୱରଙ୍କ ନିକଟକୁ ଯିବା ଦ୍ୱାରା ଆମେ କ'ଣ ହେଇପାରିବୁ ନା ମାନେ ଆଉ ନିଶ୍ଚୟ ଆମମାନେ ଲୁଚି ପାରିବୁ, ଉଦ୍ଧାର ପ୍ରାପ୍ତ ହେଇପାରିବୁ। ତେବେ ଆମମାନଙ୍କର ଆଲୋଚନାର ବିଷୟ ଥିଲା ଈଶ୍ୱରଙ୍କର କ୍ରୋଧ। ମନୁଷ୍ୟ ଉପରେ ଯଦି ଈଶ୍ୱରଙ୍କର କ୍ରୋଧ ଆସିଲା, ଏଇ ଜଗତରେ ଥିବା ସମୟରେ ମଧ୍ୟ ସେ କଷ୍ଟ ଭୋଗ କରିବ। ଆଉ ଯେଉଁ ଅନନ୍ତ କ୍ରୋଧ ଅଛି, ଅଗ୍ନିମୟ ନରକରେ ନିକ୍ଷେପ କରାଯିବ। ଆଉ ସେଇଠି ଅନନ୍ତ କାଳ ପର୍ଯ୍ୟନ୍ତ ଦଣ୍ଡ ଭୋଗ କରିବାକୁ ପଡ଼ିବ, କଷ୍ଟ ଭୋଗ କରିବାକୁ ପଡ଼ିବ। ତାଙ୍କର କ୍ରୋଧରେ କ'ଣ ଅଛି? ଦଣ୍ଡ ଅଛି। ତେଣୁ ଯେମିତି ଏମାନେ ସେଇ କ୍ରୋଧରୁ ଉଦ୍ଧାର ପାଇପାରିବା, ସେଥିପାଇଁ ବାଇବଲ ଆମମାନଙ୍କୁ ପ୍ରକାଶ କରେ ଯୋହନ ତାର 5 ପର୍ବର 24 ପଦରେ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହୋଇଛନ୍ତି। ଆଉ ସେମାନେ ବିଚାରିତ ନ ହୋଇ ମୃତ୍ୟୁକୁ ଅତିକ୍ରମ କରି ଜୀବନରେ ପ୍ରବେଶ କରିଅଛନ୍ତି। ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ବିଶ୍ୱାସ କରିବା, ପରିତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା, ତେବେ ଆମମାନେ ବିଚାରିତ ନ ହୋଇ ସେ ଅନନ୍ତ ମୃତ୍ୟୁରୁ ଉଦ୍ଧାର ପ୍ରାପ୍ତ ହେବା ଏବଂ ଈଶ୍ୱରଙ୍କ ରାଜ୍ୟରେ ଆମମାନେ ଉପବେଶନ କରିବାକୁ ପାରିବା। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ, ଆମେ ଏହି ସମୟରେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ତୁମ ସେ ମହତ ପବିତ୍ର ନାମର ଧନ୍ୟବାଦ, ପ୍ରଶଂସା, ଗୌରବ, ମହିମା, ସମ୍ଭ୍ରମ କରୁଛୁ। ପିତା, ତୁମେ ଆମମାନଙ୍କୁ ଅନୁଗ୍ରହ କରିଛ, ଆମେ ଯେମନ୍ତ ତୁମର ସେଇ କ୍ରୋଧରୁ ଉଦ୍ଧାର ପାଇବୁ, ସେଥିପାଇଁ ତୁମେ ଆମମାନଙ୍କୁ ବାକ୍ୟ ଶିକ୍ଷା ମଧ୍ୟ ଦେଇ ଚେତନା ଦେଇଛ, ସେଥିପାଇଁ ଧନ୍ୟବାଦ ଦିଏଉ। ଯଦି ଆମମାନଙ୍କର ଅଯୋଗ୍ୟତା, ପାପ ଅଛି, ଆମମାନେ ଅବାଧ୍ୟତା ଜୀବନ ଯାପନ କରୁଛୁ, ତୁମେ ଦୟା କର ପ୍ରଭୁ, ଯେମନ୍ତ ଆମମାନେ ସେଇ କ୍ରୋଧରୁ ରକ୍ଷା ପାଇବୁ। ଏଇ ଜଗତର ଥିବା ସମୟରେ ହିଁ ଆମମାନଙ୍କୁ ତୁମେ ପ୍ରଭୁ ଅନୁଗ୍ରହ କର, ଆମେ ଯେମନ୍ତ ଅନୁତପ୍ତ ହୃଦୟରେ ତୁମର ନିକଟବର୍ତ୍ତୀ ହେବୁ ଏବଂ ପରିତ୍ରାଣ ଲାଭ କରିବୁ, ଅନନ୍ତ କ୍ରୋଧରୁ ରକ୍ଷା ପାଇବୁ, ଅନନ୍ତ ନରକରୁ ଉଦ୍ଧାର ପ୍ରାପ୍ତ ହେବୁ। ତୁମେ ଆମମାନଙ୍କୁ ସାହାଯ୍ୟ ପ୍ରଦାନ କର। ସର୍ବ ଅବସ୍ଥାରେ ତୁମେ ଆମମାନଙ୍କ ସହାୟକ ପରମେଶ୍ୱର ହୁଅ। ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବମାନଙ୍କର ଦେବ, ଆମମାନଙ୍କ ସାହାଯ୍ୟକାରୀ ବନ୍ଧୁ। ପ୍ରାର୍ଥନା କରୁଛୁ, ଯେଉଁମାନେ ଜୁମ୍ରେ ଯୋଗଦାନ କରିଛନ୍ତି, ଯେଉଁମାନେ ତୁମର ବାକ୍ୟ ଶୁଣନ୍ତି, ପ୍ରଭୁ ସେମାନଙ୍କୁ ବାକ୍ୟ ଦ୍ୱାରା କଥା କୁହ, ଯେମନ୍ତ ସେ ଅନନ୍ତ କ୍ରୋଧରୁ ଉଦ୍ଧାର ପ୍ରାପ୍ତ ହେବା ପାଇଁ ତୁମଠାରେ ନିର୍ଭର ରଖିବେ, ତୁମଠାରେ ବିଶ୍ୱାସ କରିବେ, ତୁମ ନିମନ୍ତେ ବଞ୍ଚିବେ। ସାହାଯ୍ୟ କର। ସବୁ ମହିମା, ସବୁ ଗୌରବ, ସବୁ ପ୍ରଶଂସା କେବଳ ତୁମର ହଉ। ପ୍ରାର୍ଥନା, ବିନତି, ନିବେଦନ ତୁମେ ଶୁଣିଅଛ, ଉତ୍ତର ଦେଇଛ, କଥା କହିଛ, ସେଥିପାଇଁ ଧନ୍ୟବାଦ ଦେଇ ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା। ହେ ଆମର ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ୍ଭର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମର ଇଚ୍ଛା ସଫଳ ହଉ। ଆଜ ଏମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମେ ଯେମନ୍ତ ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ତେମନ୍ତ ଆମଙ୍କ ସକଳ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ମାନଙ୍କୁ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମ୍ଭର। ଆମେନ୍। ପିତା ଈଶ୍ୱରଙ୍କ ଗଭୀର ପ୍ରେମ, ତ୍ରାଣକର୍ତ୍ତା ପୁତ୍ର ଖ୍ରୀଷ୍ଟଙ୍କ ଗଭୀର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ସହଭାଗିତା, ଶକ୍ତି, ଚେତନା, ଚାଳନ, ପ୍ରେରଣା ଏତେବେଳେ ଉପସ୍ଥିତ ଏବଂ ଜୁମ୍ରେ ଯୋଗଦାନ କରିଥିବା ପ୍ରତ୍ୟେକ ତୁମର ଭକ୍ତ ଦାସ ଦାସୀ ଏବଂ ତୁମର ରକ୍ତର୍କିତ ସାଧୁ ଭକ୍ତ ପ୍ରତ୍ୟେକଙ୍କର ସଙ୍ଗେ ସଙ୍ଗେ ରହି ସାହାଯ୍ୟ ଏବଂ ଉପକାର କରନ୍ତୁ। ଆମେନ୍।